ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଳିକଙ୍କ ପ୍ରତି ହୋଇଥିବା ମରଣାତ୍ମକ ଆକ୍ରମଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଗିରଫ ଦାବିରେ କଲମଛାଡ଼ ଆନ୍ଦୋଳନ କରାଯାଇଛି। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ଏକ କାମର ବିଲ୍ କରାଇଦେବା ପାଇଁ ଦୋବଲ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକଙ୍କୁ ଜଳସମ୍ପଦ ଡାକବଙ୍ଗଳାକୁ ଡାକି ପ୍ରଥମେ ଗାଳି ଗୁଲଜ କରିବା ସହିତ ମରଣାତ୍ମକ ଆକ୍ରମଣ କରାଯାଇଥିବା ନେଇ ଧାମନଗର ଥାନାରେ ବିଡିଓଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଥିଲା। କିନ୍ତୁ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଗିରଫ ଦାବିରେ ଆଜି ଧାମନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାମନଗର ପଞ୍ଚାୟତ ସମିତି ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନ ଏଭଳି ଚାଲୁ ରହିବ ବୋଲି କାର୍ଯ୍ୟରତ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News।
ହିଂସାତ୍ମକ କାର୍ଯ୍ୟକଳାପ ଆମର ନାହିଁ।
ଆଜ୍ଞା।
ତେଣୁକରି ଆମେମାନେ ଆସିଛୁ ସମସ୍ତ କର୍ମଚାରୀ ପ୍ରତ୍ୟେକ ଲୋକଙ୍କର କାମ କରିବା ପାଇଁ, କାହାରି କି କୌଣସି ଅସୁବିଧା କରିବା ପାଇଁ ନୁହେଁ। ତେଣୁକରି ସମସ୍ତଙ୍କ ସେବାରେ ଆମେ କୌଣସି ଲୋକଙ୍କୁ ଆକ୍ଷେପ କରିବା, କୌଣସି ଲୋକଙ୍କୁ ହଇରାଣ କରିବା ପାଇଁ ଆମର ଉଦ୍ଦେଶ୍ୟ ନୁହଁ। ଆଉ ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କ ପାଇଁ ହିଁ ଆମେ ବସିଛୁ। ଯେଉଁମାନେ ମାରିଛନ୍ତି, ଯେଉଁଟା ଆପଣଙ୍କର ଦୋବଲ ସରପଞ୍ଚ ଅଶୋକ ପଣ୍ଡା ଭାଇ ଏବଂ ଆପଣଙ୍କର ଦୋବଲ ପଞ୍ଚାୟତ ସମିତିର PS ମେମ୍ବରଙ୍କ ସ୍ୱାମୀ ଆପଣଙ୍କର ବାବୁଲି ବାବୁ।
ତ ଆପଣ ବସିବା ଦ୍ୱାରା ସାଧାରଣ ଲୋକ ବର୍ତ୍ତମାନ ବ୍ଲକରେ ବା ପଞ୍ଚାୟତ ମାନଙ୍କରେ ହଇରାଣ ହେବେ।
ଆଜ୍ଞା।
ତ ଇଏ କାହା ପାଇଁ ପ୍ରୋବ୍ଲେମ୍ ହେଉଛି?
ଆମେ ତ ଚାହୁଁନାହୁଁ, କିନ୍ତୁ ଆମେମାନେ ଯେତେବେଳେ ପ୍ରତ୍ୟେକ ପଞ୍ଚାୟତ ବୁଲି କାମ କରିବାକୁ ଚାହୁଁଛୁ, ତାହେଲେ ଆମେମାନେ ଏବେ ସୁରକ୍ଷିତ ମଣୁନାହୁଁ। ସେଇ ଦୋବଲ ପଞ୍ଚାୟତରେ ବର୍ତ୍ତମାନ ସେ ଅଶୋକ ପଣ୍ଡା ଭାଇ କହିଛନ୍ତି ଯେ ଆପଣଙ୍କୁ ନଗେଇ 6 ନମ୍ବର ହେଲା, ଆହୁରି ଆମେ ହାଫ୍ ସେଞ୍ଚୁରୀ ମାରିବାର ଅଛି।
ଏ କଲମ ଛାଡ଼ ଆନ୍ଦୋଳନର ଆଭିମୁଖ୍ୟ କ'ଣ ଆପଣଙ୍କର?
ଆମେ କହୁଛି ପ୍ରକୃତର ଦୋଷୀ ଦଣ୍ଡ ପାଉ, ସେମାନେ ଏପର୍ଯ୍ୟନ୍ତ ଗିରଫ କରାଯାଇନାହାନ୍ତି।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଉଛି।
ଆପଣଙ୍କ ଯେଉଁ ଅଭିଯୋଗ ଆସିଥିଲା ଯେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି।
ମହିଳାଙ୍କୁ
ଆଜ୍ଞା।
ତ ତାର ସତ୍ୟାସତ୍ୟ କ'ଣ?
ସେ ବିଷୟରେ କ'ଣ ସ୍ପଷ୍ଟୀକରଣ?
ଆପଣଙ୍କର ମୁଁ ବ୍ଲକ ଆସିଛି, ବ୍ଲକରୁ ଆପଣଙ୍କର ଆଇବି ଯାଇଥିଲି, ଆଇବି ପରଠାରୁ ମୁଁ କେଉଁଠି ଯାଇନି, ଯାହାଫଳରେ କି ମୁଁ ଯାହା ହିଁ କହିଛି ସେଟା ଠିକ୍, କାରଣ ମୁଁ ଅନ୍ୟ ଆଡ଼େ ଯାଇନାହିଁ, ସେ ମାଆଙ୍କୁ ମୁଁ ଜାଣିନାହିଁ କି ସେ କୌଣସି ସେ ଯେଉଁଠାରେ କାମ ହେଉଛି ମୁଁ ସେ ଜିନିଷ ବି ଦେଖିନାହିଁ।
ଆପଣଙ୍କୁ ଯେଉଁ ମାଡ଼ ହେଲା ତାର କ'ଣ ଆପଣ କେମିତି କହିଦେବେ ଅଭିଯୋଗ କଲେ, ତାର ପ୍ରମାଣ କିଛି ଅଛି କି? ଭିଡ଼ିଓ କ୍ଲିପ୍ କିଛି ସେମିତି କିଛି ଅଛି କି? ଆପଣ ଯେଉଁଠି ମାଡ଼ ହେଲା, ଯିଏ ଯିଏ ମାରିଲେ, କିଛି ଅଛି ପ୍ରମାଣ, ଭିଡ଼ିଓ କ୍ଲିପ୍ କିଛି, ଫୋନ୍ ରେକର୍ଡ଼ିଂ କିଛି ଅଛି?
ଆଜ୍ଞା। ଶୁଣନ୍ତୁ, ଯାହା ବି ଆମ ପାଖରେ ଅଛି ଯାହା ଯଥା ସମୟରେ ଆମେ ତାକୁ ଆମକୁ ନିର୍ଦ୍ଦୋଷ କରିବା ପାଇଁ ଆମେ ଲଗେଇବୁ, କିନ୍ତୁ ତା ଆଗରୁ ନିଜକୁ ଡିଣ୍ଡିମ ପିଟେଇଲେ ଆମେ ହିଁ ହଇରାଣ ହେବୁ।
ଆପଣଙ୍କ ପ୍ରଶାସନ
ନାଇଁ, ଯଦି ଅଛି, ଯଦି ଆପଣଙ୍କ ପାଖରେ ଭିଡ଼ିଓ କ୍ଲିପ୍ ଅଛି ଆପଣ ଦିଅନ୍ତୁ ଆପଣ।
ପରିଚୟଟା ଆଜ୍ଞା।
ପ୍ରକାଶ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ଧାମନଗର ବ୍ଲକ।
ଯେଉଁ ଆଜି କଲମ ଛାଡ଼ ଆନ୍ଦୋଳନ, କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଯେଉଁ ମାନେ ମରଣାତ୍ମକ ଆକ୍ରମଣ ହୋଇଛି, ଏ ବାବଦରେ କ'ଣ କହିବେ?
ଗତ 26 ତାରିଖ ଦିନ ମାନ୍ୟବର ବିଧାୟକଙ୍କର ଡାକରାରେ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକ ଆଇବିକୁ ଯାଇଥିଲେ। ସେଠାରେ ବିଲ୍ ପ୍ରସଙ୍ଗରେ, ଦୋବଲ ପଞ୍ଚାୟତର ବିଲ୍ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ତାଙ୍କୁ ବାଧ୍ୟ କରିଥିଲେ ବିଲ୍ କରିବା ପାଇଁ, ଯାହା ଆଇନ ସଙ୍ଗତ ନୁହେଁ। ସେଥିରେ କନିଷ୍ଠ ଯନ୍ତ୍ରୀ ରାଜି ନ ହେବାରୁ ଦୋବଲ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟାଙ୍କ ସ୍ୱାମୀ ମିଳିତ ଭାବରେ ବିଧାୟକଙ୍କ ଉପସ୍ଥିତିରେ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ନରେନ୍ଦ୍ର ମଲ୍ଲିକ ବିଭାଗୀୟ ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଥାନାରେ ଏତଲା ଦେଇଥିଲେ। ଆଜିକୁ 5 ଦିନ ବିତିଗଲା ପରେ ମଧ୍ୟ ଆସାମୀମାନେ ଖୁଲମଖୁଲା ଭାବରେ ବୁଲୁଛନ୍ତି, ତାଙ୍କୁ ଗିରଫ କରାଯାଉ ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତାହାର ପ୍ରତିବାଦରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ବ୍ଲକ କର୍ମଚାରୀ ସଂଘ ମିଳିତ ଭାବରେ ଆଜି କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛୁ।
ଯୋଉ କଲମ ଛାଡ଼ ଆନ୍ଦୋଳନ ହେଉଛି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମାଡ଼ ହେଇଛି, ପ୍ରକୃତରେ ଏଠି କାହାକୁ ଦାୟୀ କରିବେ? ନା ସରପଞ୍ଚ, ନା ବିଧାୟକ, ନା ସେ ନମିନି ଯିଏ ସମିତି ସଭ୍ୟାଙ୍କ ସ୍ୱାମୀ?
ଆମେ ତ